ଶୋଇକି ଯାଆନ୍ତି ଗାଡ଼ିର, ଶୋଇକି ଲୁଚିକି ଆସନ୍ତି। ତାଙ୍କର ଖାଲି ଖଣି। ଶୁଣନ୍ତୁ, ଚାରୋଟି ଖଣି ସେ ପାଇଯାଇଛନ୍ତି। ବ୍ୟାକଡୋର ତାଙ୍କ ଭାଇକି ସେପଟକୁ ପଠେଇ ସେ ବ୍ୟାକଡୋର ଖେଳ କରୁଛନ୍ତି। ଖଣି ହେଉଛି ତାଙ୍କର ମେନ୍। ଖଣି ଖାଦାନ କେମିତି ବଞ୍ଚେଇବେ? ଆପଣ ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ଯଦି ପିସିସି ପ୍ରେସିଡେଣ୍ଟ ଏଦିନ ରହିଲେ, ମନ୍ତ୍ରୀ ଥିଲେ, ଏତେ କଥା, ତାଙ୍କ ଭାଇ ଏତେ କଥା, ସେଠୁ ଗୋଟେ ୱାର୍ଡ଼ ମେମ୍ବର ହେଉଛି କାଉନସିଲର ଜିତି ପାରୁନାହାନ୍ତି କେଉଁଝରର, ପୁରା ନିଲ୍। କେବଳ ତାଙ୍କର ଖଣି। ସେ ଯେତେବେଳେ ଯାଆନ୍ତି କେଉଁଝର ରାମଚନ୍ଦ୍ରପୁର ଆଗରୁ ଶୋଇକି ଯାଆନ୍ତି ଗାଡ଼ିର, ଶୋଇକି ଲୁଚିକି ଆସନ୍ତି। ତାଙ୍କର ଖାଲି ଖଣି। ସେଇ ଖଣି ପାଇଁ ଆଜି ଦଳକୁ ସେ ନିଲାମ କରିଦେଲେ। ସେ ଦଳକୁ ପୁରା ନିଲାମ କରିଦେଲେ। ବିଜେଡ଼ି ନୁହଁ, ବିଜେପି ବିଜେଡ଼ି ଦୁଇ ପାଖ ନିଲାମ କରିଛନ୍ତି ସେ। ତାଙ୍କର ବା ଆଉ ଦୁଇଟା ଖଣି ଦରକାର। ଏବଂ ସିଏ ଭାବୁଛନ୍ତି ଆପଣ ବିଜେପି ସହିତ ଟାଇପ୍ ରଖିନାହାନ୍ତି, ସେ ବିଜେଡ଼ି ବିଜେପି ଦୁଇ ଜଣ ସହିତ ଟାଇପ୍ ରଖିଛନ୍ତି। କିନ୍ତୁ ଏତିକି ମୁଁ ଆଜି ବି କହିବି, ବିଜେଡ଼ି ଚାହୁଁଛି ଏଠି କଂଗ୍ରେସ ଉଠୁ। ବିଜେପି ଜାଣିସାରିଲାଣି ଏ ଲୋକକୁ ଆମେ ସାହାଯ୍ୟ କରି ଲାଭ ନାହିଁ। ବିଜେଡ଼ି ଜାଣିସାରିଲାଣି କାହିଁକି କଂଗ୍ରେସ ଆସିବା ବିଜେଡ଼ି ଚାହେଁ। କାହିଁକି ଯଦି ସମ୍ବିଧାନ ବଞ୍ଚିବ ତାହେଲେ କଂଗ୍ରେସ ରହିବା ଦରକାର ସବୁଆଡ଼େ, ଯେମିତି ଭାରତ ରହିବା ଦରକାର, ଓଡ଼ିଶା ରହିବା ଦରକାର। କିନ୍ତୁ ଇଏ ରହିଲେ ତ କଂଗ୍ରେସ ଜିରୋ ହେଇଯିବ। ଆସେମ୍ବଲିରେ କଂଗ୍ରେସ କଥା କେହି ଶୁଣାଯିବନି। ଆପଣ ଦେଖନ୍ତୁ, ଭୁବନେଶ୍ୱର ଜିରୋ। ଟିକେଟ୍ ଦେଲେ 24ଟା, 4ଟା ୱିଡ୍ରୋ କରିଦେଲେ, 20ଟା ପାଇଛନ୍ତି। ଗୋଟେ କେତେ 10 ଖଣ୍ଡ 12 ଖଣ୍ଡ ଭୋଟ 8 10 ଜଣ ପାଇଛନ୍ତି 250 ଭୋଟ ଭିତରେ, ତାଠୁ ଡେଇଁଲେନି। ଏଇ ହେଉଛି କ'ଣ କଂଗ୍ରେସ? ଏ ଲୋକଟାକୁ କେହି ଚାହୁଁନାହାନ୍ତି। ଏ ଲୋକଟାକୁ ତଳରୁ ଉପର ଯାଏଁ ନା କର୍ମୀ ଚାହୁଁଛନ୍ତି, ନା ଲୋକ ଚାହୁଁଛନ୍ତି, ନା ନେତା କେହି ଚାହୁଁଛନ୍ତି। ଆଉ ଇଏ ଚାହୁଁଛନ୍ତି ସବୁ ନେତାକୁ ଖତମ କରି ଜଣେ ସଖୀ କଣ୍ଡେଇକି ପୁଣି ବସେଇବି, ବସେଇ କଂଗ୍ରେସକୁ ଯାହା ଅଛି ନିଲାମ କରିଦେବି, ସବୁ କଂଗ୍ରେସ ଭବନ ସହିତ ନିଲାମ କରିଦେଇକି ଯିବି। ଏଇ ଉଦ୍ଦେଶ୍ୟରେ ସେ ଅଛନ୍ତି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।